ନମସ୍କାର, ଜୟ ଜଗନ୍ନାଥ। ଆଜି କୁମ୍ଭ 5 ଦିନ, ଫେବୃଆରୀ 17 ତାରିଖ, ଶୁକ୍ରବାର। ସୂର୍ଯ୍ୟୋଦୟ 6 ଘଣ୍ଟା 16 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 44 ମିନିଟ୍। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ନୈଋତେ ରାତି 11ଟା 36 ଗତେ ଦକ୍ଷିଣ ଯାତ୍ରା ନିଷେଧ। ମୃତ ଏକପାଦ ପୁଷ୍କର ଦୋଷ, ରାତି 8ଟା 2 ଗତେ ଦୁଇ ପାଦ ପୁଷ୍କର ଦୋଷ, ରାତି 11ଟା 36 ଗତେ ଏକ ପାଦ ପୁଷ୍କର ଦୋଷ। ଗୋପଶୁ ଗୋତ୍ର ସମ୍ପଦ ନାଶ, ଅର୍ଣ୍ଣାଦି ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନେ ରାତି 8ଟା 28 ମଧ୍ୟ 7 ମାସ ଗଣ୍ଡ ଦୋଷ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ରଜଚକ୍ରେ ପୁତ୍ରୁଣୀ, ରାତି 8ଟା 28 ଗତେ ପତି ବିଚ୍ଛେଦ। ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ମନା। ଅମୃତବେଳା ଦିନ 7ଟା 1 ଠାରୁ ଦିନ 1:10 ମଧ୍ୟରେ, ଦିନ 4ଟା 14 ଠାରୁ ସନ୍ଧ୍ୟା 5ଟା 1 ମଧ୍ୟରେ, ରାତି 8ଟା 16 ଠାରୁ ରାତି 10ଟା 45 ମଧ୍ୟରେ, ରାତି 4ଟା 34 ଠାରୁ ନିଘଣ୍ଟ 6ଟା 13 ମଧ୍ୟରେ। ମହେନ୍ଦ୍ର ବେଳା ରାତି 1:15 ଠାରୁ ରାତି 3ଟା 44 ମଧ୍ୟରେ। ଭଲ ମନ୍ଦ: ମେଷ ବନ୍ଧୁ ସାହାଯ୍ୟ, ବୃଷ ଅପବାଦ, ମିଥୁନ ଲାଭପ୍ରଦ, କର୍କଟ ମାନସିକ ଶାନ୍ତି, ସିଂହ ବନ୍ଧୁ ବିଦ୍ୱେଷ, କନ୍ୟା ପ୍ରୀତି ବୃଦ୍ଧି, ତୁଳା ଅସୁସ୍ଥତା, ବିଛା ଗୁରୁକୃପା, ଧନୁ ଅଶାନ୍ତି, ମକର ଖୁସି ଖବର, କୁମ୍ଭ ପଦବୀ ଲାଭ, ମୀନ କର୍ମେ ଖୁସି। ବାରବେଳା ଓ କାଳବେଳା ଦିନ 9ଟା 7 ଠାରୁ ଦିନ 12ଟା ମଧ୍ୟରେ। କାଳରାତ୍ରି ରାତି 8ଟା 54 ଠାରୁ ରାତି 10ଟା 27 ମଧ୍ୟରେ। ରାହୁକାଳ ଦିନ 10ଟା 34 ଠାରୁ ଦିନ 12ଟା ମଧ୍ୟରେ। ସତର୍କତା: ରାତି 8ଟା 28 ପରଠାରୁ 1, 3, 6, 8, 10, 12, 15, 17, 19, 21, 24, 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।